ଖୋଲିବ ଗୋଳନ୍ଥରା ଇଞ୍ଜିନିୟରିଂ ଛାତ୍ରୀ ମୃତ୍ୟୁ ମାମଲା ରହସ୍ୟ। ଘଟଣାର ରହସ୍ୟ ଭେଦିବା ପାଇଁ ବିଶ୍ୱଜିତ ଓ ଇଞ୍ଜିନିୟରିଂ ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଆଜି ପଠାଇବ ପୋଲିସ। ସେଇ ତଥ୍ୟକୁ ଆଧାର କରି ଆଗକୁ ବୟଫ୍ରେଣ୍ଡ ବିଶ୍ୱଜିତକୁ ନେଇ ରିମାଣ୍ଡରେ ପଚରାଉଚରା କରିପାରେ ପୋଲିସ। ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବକୁ ଆଜି ପୋଲିସର ଏକ ସ୍ୱତନ୍ତ୍ର ମେସେଞ୍ଜର ମାଧ୍ୟମରେ ବିଶ୍ୱଜିତ ଓ ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପ୍ ପଠାଯିବ। ଡିଜିଟାଲ ପ୍ରମାଣ ରୂପେ ଲୁଚି ରହିଥିବା ଆତ୍ମହତ୍ୟା ପଛର ରହସ୍ୟକୁ ଭେଦ କରିବ ପୋଲିସ। ସେହି ରହସ୍ୟ ଭେଦ କରିବା ଏବେ ପୋଲିସ ପାଇଁ ବଡ଼ ଆହ୍ୱାନ। ଏବେ ତଦନ୍ତର ଦିଗ ଆଗକୁ କ'ଣ ହେବ? ଘଟଣାର ଅଧିକ ଖୋଳତାଡ଼ ପାଇଁ ପୋଲିସ ବିଶ୍ୱଜିତକୁ ରିମାଣ୍ଡରେ ଆଣିବ। ଅନ୍ୟପଟେ ଗତକାଲି ଅଭିଯୁକ୍ତଙ୍କୁ ଗିରଫ ଓ କୋର୍ଟ ଚାଲାଣ ବେଳର ଫଟୋ ଭିଡିଓ ଦେଖାଇବାକୁ ଦାବି କରିଥିଲେ ମୃତ ଛାତ୍ରୀଙ୍କ ପରିବାର ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ କେମିତି ବଢ଼ିବ, ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ୟା ଉପରେ।
ଦେଖନ୍ତୁ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଆଉ ଟିକେ ଅଲଗା ଅପଡେଟ୍ ଟିକେ ଦେବା ପାଇଁ ଚାହିଁବି ଯେ ଯଦି ସ୍ମୃତି ବଞ୍ଚିଥାନ୍ତେ, ତାହେଲେ ଆଜି ସେ ତାଙ୍କର ପରୀକ୍ଷା ଦେଇଥାନ୍ତେ। ଅର୍ଥାତ୍ ଯେଉଁ ଖରା ଛୁଟିରେ ସେ ଘରକୁ ଯାଇଥିଲେ, ଖରା ଛୁଟି ସରିବା ପରେ ସେ 18 ତାରିଖ ଦିନ ହଷ୍ଟେଲକୁ ଆସିଥିଲେ ଆଉ ସେଠୁ ଆରମ୍ଭ ହୋଇଥିଲା ଏଇ ଯେଉଁ କଥା ଆମେ କହୁଛେ ଯେ ଆତ୍ମହତ୍ୟା ପର୍ଯ୍ୟନ୍ତ ଯେଉଁ କଥା ଯାଇଥିଲା, ସେ ଯେଉଁ ଚରମ ନିଷ୍ପତ୍ତି ନେଇଥିଲେ, ସେଠୁ ହିଁ ଗୋଟେ ତାଙ୍କ ଜୀବନରେ ଗୋଟେ ଅଲଗା ମୋଡ଼ ଆସିଯାଇଥିଲା। କାରଣ ଯାହା ଆମ ପାଖରେ ସୂଚନା ଅଛି, 18 ତାରିଖ ଦିନ ସେ ଆସିବା ପରେ ବିଶ୍ୱଜିତ ତାଙ୍କୁ 19 ତାରିଖ ଦିନ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ, ଫୋନ୍ କିନ୍ତୁ ସେ ଉଠେଇ ନଥିଲେ। ତାପରେ ହ୍ୱାଟ୍ସଆପ୍ କଲ୍ ମଧ୍ୟ କରିଥିଲେ, ସେଠୁ ମଧ୍ୟ ସେ ଉତ୍ତର ପାଇନଥିଲେ। ତାପରେ ସେ ଚାଟିଂ କରିଥିଲେ। ତେବେ ସେ ଚାଟିଂରେ ଏମିତି କ'ଣ ସେ ଲେଖିଦେଇଥିଲେ, ଚାଟିଂରେ ଏମିତି କ'ଣ ତଥ୍ୟ ସେ ଦେଇଥିଲେ, ଯାହାଫଳରେ କି ଏ ପ୍ରକାର ଚରମ ନିଷ୍ପତ୍ତି ନେବା ପାଇଁ ସ୍ମୃତି ବାଧ୍ୟ ହେଲେ, ତାର ବର୍ତ୍ତମାନ ରହସ୍ୟ ଭେଦ କରିବା ପାଇଁ ପୋଲିସ ସଜବାଜ ହେଉଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ଆଜି ଏକ ସ୍ୱତନ୍ତ୍ର ମେସେଞ୍ଜରଙ୍କ ମାଧ୍ୟମରେ ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଉଭୟଙ୍କର ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ପୋଲିସ ପଠାଇବ। କାରଣ ସେଇ ଭିତରେ ଯେଉଁ ଛପି ରହିଛି ଅନେକ ଗୂଢ଼ ରହସ୍ୟ, ତାର ପର୍ଦ୍ଦାଫାଶ କରିବା ପାଇଁ ହେଲେ ସେ ଭିତରୁ ସବୁକିଛି ଯେଉଁ ଡିଜିଟାଲ ଏଭିଡେନ୍ସ ଯାହାକୁ ଆମେ କହୁଛେ, ସେସବୁକୁ ବାହାର କରିବାକୁ ପଡ଼ିବ। ଚାଟିଂ କ'ଣ ହେଇଥିଲା, ଚାଟିଂ ସମୟରେ ବଡି ଲାଙ୍ଗୁଏଜ କ'ଣ ଥିଲା, phone call, last phone call କିଏ କାହାକୁ କରିଥିଲା, ଆଉ ଫଟୋ କ'ଣ ସେ ଭିତରେ ରହିଛି, ଭିଡ଼ିଓ କ'ଣ ସେ ଭିତରେ ରହିଛି, ଏସବୁ ଦିଗ ଉପରେ ପୋଲିସ ବର୍ତ୍ତମାନ ଫୋକସ୍ କରିବା ପାଇଁ ଚାହୁଁଛି। ସେଥିରୁ ଯାହା ସବୁ ତଥ୍ୟ ପୋଲିସ ହାତେଇବ, ତାକୁ ଆଧାର କରିକି ଆଗାମୀ ଦିନରେ ବିଶ୍ୱଜିତଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ତାଙ୍କ ମୁହଁରୁ ହିଁ ପୋଲିସ ଆଉ କିଛି ସତ୍ୟ ଜାଣିବା ପାଇଁ ପୋଲିସ ଚାହିଁବ। ତ ବର୍ତ୍ତମାନର ପ୍ରକ୍ରିୟା କଥା ଯଦି ଆମେ ଦେଖିବା, ତାହେଲେ ଆଜି ଗୋଟେ ସ୍ୱତନ୍ତ୍ର ମେସେଞ୍ଜର ଯାଉଛନ୍ତି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ, ସିଏ ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ଧରିକି। ଦୀପ୍ତି।
ବିଲକୁଲ, ମୋବାଇଲ ଫୋନ୍ ଓ ଲ୍ୟାପଟପ୍ରୁ ଅନେକ ତଥ୍ୟ ଏପରି ବାହାରି ପାରିବ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ଆମେ କହିପାରିବା, ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଶ୍ୱଜିତକୁ ରିମାଣ୍ଡରେ ନେଇପାରେ, ଏକଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ, ସବିଶେଷ ସୂଚନା ଦେଉଥିଲେ।